ଫ୍ରେଣ୍ଡସ୍, ମୁଁ ପୂଜା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ପୁଣି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଆଜି ସେମିତି କିଛି ନାହିଁ, ବାସ୍ କରିଦେଲି। ତ ଚାଲନ୍ତୁ, ମୁଁ କ'ଣ କରୁଛି ଆପଣମାନେ ଦେଖିବେ। ଚାଲିଛି ଏପଟରେ ଚିଙ୍ଗୁଡ଼ି ଭଜା। ଚିଙ୍ଗୁଡ଼ିଟା ରାତିକି ହେବ, ଭେଣ୍ଡି ଆଳୁ ଆମ୍ବୁଲ ପଡ଼ିକି, କିନ୍ତୁ ଏବେ ଖାଲି ଚିକେନ୍ ହେବ। ଆଉ ଭାତ ତ ମୁଁ କରିସାରିଛି। ତ ଆଜି ବହୁତ ମାନେ ଲେଟ୍ ହେଇଗଲା ମୋର ରୋଷେଇ କରିବାର। ତ ସରି ସାରିଲାନି, ଆଜି ବହୁତ ଲେଟ୍ ହେଲା, କାରଣ କାଲି ସଂକ୍ରାନ୍ତି। ତ ଆଜି ସବୁ ଲିପିବାକୁ ପଡ଼ିଲା ଘର ଟୋଟାଲି। ସବୁ ଲିପା ଲିପି କରିସାରିକି ଗାଧେଇକି ରୋଷେଇ କରିବା ଲେଟ୍ ହେଇଗଲା। ତ ଆପଣମାନଙ୍କୁ ବଢ଼ିଆ ଜିନିଷ ଦେଖିବି, ସେଇଟା ସମସ୍ତଙ୍କର ପସନ୍ଦ। ତ ଆପଣ ମୋ ଭିଡ଼ିଓରେ ରୁହନ୍ତୁ ଫାଷ୍ଟରୁ ଲାଷ୍ଟ ତକ୍, ଆପଣ ଜାଣିପାରିବେ ମୁଁ କ'ଣ ସେଇ ଜିନିଷଟା ଦେଖେଇବି। ମୁଁ ଦୁଇଟା ଆମ୍ବ ଦେଖୁଛୁ, ବାପା ଆଣିଛନ୍ତି, ଜମାରୁ ଦୁଇଟା। ଏପଟରେ ଆମର ଚିକେନ୍ କଷା ଚାଲିଛି। କାଟି କାଟି ଦେଇଛି, ବାପାଙ୍କୁ ଦେବା, ଖାଇବେ ବାପା। ଥିବ ଆରବ ନିଏ ଆମ୍ବ, ଆଳୁ ଭାଜି। ତଳୁକ ତଳୁକ କହୁଥିଲି ଦେଖେଇବି ଗୋଟେ ଜିନିଷ, ଏଇ ଆମ୍ବ, ଆଉ କିଛି ନୁହଁ। ଏଟା ବହୁତ ବଢ଼ିଆ ଦେଖାଯାଉଥିଲା, ସୁନ୍ଦରୀ ଆମ୍ବ ଆନା, ମିଠା ବି ଅଛି। ତ ଆମ ତରକାରୀ ବି ଚାଲିଛି। ତ ମୁଁ କରିସାରେ। ତ ଆଉ ଗୋଟେ କଥା କହିବି, ଏପ୍ରିଲ 16ରେ, ଏପ୍ରିଲ 16 ତାରିଖରେ ମୋ ପୁଅର ଜନ୍ମଦିନ। ତ ଆପଣମାନେ ତାକୁ ବହୁତ ସାରା ଆଶୀର୍ବାଦ କରନ୍ତୁ ଆଉ ସେ ଯେମିତି ଖୁସିରେ ରହୁ ସବୁବେଳେ, ଭଲ ପିଲା ମଣିଷ ହେଇକି ବାହାରୁ। ତ ଆପଣମାନେ ମୋ ପୁଅକୁ ସମସ୍ତେ ୱିଶ୍ କରିବେ ଆଉ ବହୁତ ସାରା ଢେର ସାରା ଭଲ ପାଇବା ଦେବେ, ବହୁତ ସାରା ଆଶୀର୍ବାଦ ଦେବେ, ବାସ୍ ଏତିକି ମୁଁ ଚାହୁଁଛି। ତ ତା ଭିତରେ ଆମର ମୁଗ ବିଲରେ ପଡ଼ିଥିଲା, ଆସିଗଲା ଉପୁଡ଼ା ହେଇକି।
ଭିତରୁ ମୁଁ ଆକୁ ଗୋଟେ ଦେଇଦେଲି, ଖାଉଛୁ।
ତ ଏମିତି କିଛି। ଏଟା ସରିଲା। ଏଟା ଦେଖେଇଥିଲି ଆପଣଙ୍କୁ, ମୋ ପୁଅ ତାର ଖାଇବ। ଏଟା ହେଉଛି ଦୁଇ ପ୍ରକାର ଭାତ ହେଇଛି। ବାପା ସେ ଭାତ ଖାଇବେନି, ଖାଆନ୍ତି ତ ଯିଏ ଖାଇବା କଥା ଖାଇବେ। ଦୁଇ ପ୍ରକାର ଭାତ ଆମର, ଯିଏ ଯେଉଁଟା ଖାଇବ। ଏବେ ବସିଗଲି, ସବୁ କାମ ସରିଲା, ରୋଷେଇ ବାସ ଝାଡ଼ୁ ଫାଡ଼ୁ କରିକି ଯାହା ସବୁ ବାସନ ଥିଲା ତାକୁ ବି ମାଜିଦେଲି, କାମ ସରିଲା। ଏବେ ଟିକେ ବସିଯିବା। ତ ଏମିତି କିଛି ଚାଲେ। ତ ଆଉ କ'ଣ କହିବି? ତ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିନ୍ତ ଭାବରେ କହିବେ। ବାପା ଖାଉଛନ୍ତି। ଆରେ ତୋର ମୋବାଇଲ ଦେଖା ଚାଲିଛି, ଭଲ ଲାଗୁଛି।
ଆଳି ଧଳି ରାନ୍ଧୁଛ, ଭଲ ଲାଗୁଛି।
ଆଜି ଏ ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ବାସ୍ ଏତିକି, କିଛି ଆଉ କିଛି ନାହିଁ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।